ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଗୋଟିଏ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହାର ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ପଦ ସମ୍ପର୍କରେ। ଆଜି ଆସନ୍ତୁ ଆଲୋଚନା କରିବା ସେଇ ପଦଗୁଡ଼ିକ ମଧ୍ୟରୁ ଗୋଟିଏ ବିଶେଷ୍ୟ ପଦ ସମ୍ପର୍କରେ। ତ ଏବେ ଆସନ୍ତୁ ଜାଣିବା ବିଶେଷ୍ୟ ପଦ। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ବିଶେଷ୍ୟ ପଦ ଏବଂ ତା'ର ବିଭାଗୀକରଣ ଏବଂ ସେଗୁଡ଼ିକର ବିଭାଗ ମଧ୍ୟରେ ଥିବା ବିଭିନ୍ନ ବିଭାଗର ମଧ୍ୟରେ ଥିବା ସମ୍ପର୍କ ଏବଂ ପ୍ରଭେଦ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆସନ୍ତୁ କାଳ ବିଳମ୍ବ ନକରି ଏବେ ଆରମ୍ଭ କରିବା ଆଜି ଆମର ବିଷୟବସ୍ତୁ ବିଶେଷ୍ୟ ପଦ ସମ୍ପର୍କରେ। ତ ଏବେ ଆସନ୍ତୁ ମୁଁ କହି ରଖିବି, ଯେଭଳି ଆପଣମାନେ ଜାଣିଛନ୍ତି ଯେ ବିଶେଷ୍ୟ ପଦ କାହାକୁ କୁହାଯାଏ। ଆପଣ ଜାଣିଥିବେ ଯେ ଯେଉଁ ପଦ କୌଣସି ବା ବାକ୍ୟ ମଧ୍ୟରେ ଥିବା ଯେଉଁ ପଦ କୌଣସି ନାମ ବା ସଂଜ୍ଞାକୁ ବୁଝାଇଥାଏ, ତାକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ମୁଁ ପୁଣି ଥରେ କହି ରଖିବି, ବାକ୍ୟ ମଧ୍ୟରେ ଥିବା ଯେଉଁ ପଦ କୌଣସି ନାମ ବା ସଂଜ୍ଞାକୁ ବୁଝାଇଥାଏ, ତାକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ଆସନ୍ତୁ ଏହାକୁ ଉଦାହରଣ ମାଧ୍ୟମରେ ଆଉ ଟିକେ ସରଳ ଭାବରେ ଦେଖିବା। ତ ଯେତେବେଳେ ଯଦି ଆମେ ଦେଖିବା, ପ୍ରଥମ ଉଦାହରଣଟିକୁ ଆମେ ଲକ୍ଷ୍ୟ କରିବା, ତ ଆପଣ ଦେଖିବା ମହାନଦୀ ଓଡ଼ିଶାର ଗଙ୍ଗା। ଏହି ବାକ୍ୟଟିରେ ଆପଣ ଦେଖିବେ ମହାନଦୀ ଗୋଟିଏ ନଦୀର ନାମକୁ ବୁଝାଉଛି ଏବଂ ଓଡ଼ିଶା ଗୋଟିଏ ରାଜ୍ୟର ନାମକୁ ବୁଝାଉଛି ଏବଂ ଗଙ୍ଗା ମଧ୍ୟ ଗୋଟିଏ ନଦୀର ନାମକୁ ବୁଝାଉଛି। ତେଣୁ ଆମେ ଯଦି ଦେଖିବା, ତ ଏଇଗୁଡ଼ିକ ପ୍ରତ୍ୟେକଟି ଗୋଟେ ଗୋଟେ ବିଶେଷ୍ୟ ପଦ। ତ ଏବେ ଆସନ୍ତୁ ଦେଖିବା ମଣିଷ ମରଣଶୀଳ। ଯଦି ଆମେ ଦେଖିବା, ଏଠି ମଣିଷ ହେଉଛି ଏକ ଜାତିବାଚକ ବିଶେଷ୍ୟ ହେଇପାରେ, କିମ୍ବା ଆମେ କହିବା ମଣିଷ କହିଲେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଜାତିର ନାମକୁ ବୁଝାଉଛି। ତେଣୁ ଆମେ କହିପାରିବା ଯେ ଏଇଟା ମଧ୍ୟ ଗୋଟେ ବିଶେଷ୍ୟ ପଦ ବୋଲି କହିପାରିବା। ଏବେ ଦେଖିବା ମୋହନ ବିଦ୍ୟାଳୟ ଯାଉଛି। ଯଦି ଆପଣମାନେ ଦେଖିବେ ମୋହନ ବିଦ୍ୟାଳୟ ଯାଉଛି, ମୋହନ ମଧ୍ୟ, ମୋହନ କହିଲେ ଗୋଟିଏ ପିଲାର ନାମକୁ ବୁଝାଉଛି କିମ୍ବା ବ୍ୟକ୍ତିର ନାମକୁ ବୁଝାଉଛି। ତେଣୁ ଆମେ ଏଟାକୁ ବିଶେଷ୍ୟ ପଦ ବୋଲି କହିପାରିବା। ତ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଯେତେବେଳେ ବାକ୍ୟ ମଧ୍ୟରେ ଥିବା କୌଣସି ପଦ ଯେତେବେଳେ କୌଣସି ନାମ ବା ସଂଜ୍ଞାକୁ ବୁଝାଏ, ତାକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ତ ଏଇ ବିଶେଷ୍ୟ ପଦ ଗୁଡ଼ିକ ମଧ୍ୟରୁ ଯେଭଳି ଭାବରେ ମାନେ ଆପଣ ଜାଣିଥିବେ ଯେ ବିଶେଷ୍ୟ ପଦ ମଧ୍ୟରୁ ମୁଖ୍ୟତଃ ଏହାର 5 ଗୋଟି ବିଭାଗ ଦେଖିବାକୁ ମିଳେ ବା 5 ଗୋଟି ମୁଖ୍ୟ ବିଭାଗ ଦେଖିବାକୁ ମିଳେ। ଯଦି ଏଗୁଡ଼ିକୁ ଆମେ ଦେଖିବା, ତେବେ ଭାବ ଦୃଷ୍ଟିରୁ ଏଗୁଡ଼ିକୁ ମୁଖ୍ୟତଃ 5 ଭାଗରେ ବିଭକ୍ତ କରାଯାଇଛି। ମନେ ରଖନ୍ତୁ, ବିଶେଷ୍ୟ ପଦକୁ ଭାବ ଦୃଷ୍ଟିରୁ ମୁଖ୍ୟତଃ 5 ଭାଗରେ ବିଭକ୍ତ କରାଯାଇଛି, ଯଥା ବ୍ୟକ୍ତିବାଚକ ବିଶେଷ୍ୟ, ଦୁଇ ଆପଣ ଯଦି ଦେଖିବେ ଜାତିବାଚକ ବିଶେଷ୍ୟ, ତିନି ଯଦି ଆପଣ ଦେଖିବେ ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ ଲାଷ୍ଟରେ ଆପଣ ଦେଖିବେ କ୍ରିୟାବାଚକ ବିଶେଷ୍ୟ। ଏସବୁ ସମ୍ପର୍କରେ ଆମେ ଏହାର ବିସ୍ତୃତ ଭାବରେ ଆଲୋଚନା କରିବା ଯେ ଏସବୁକୁ କାହାକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି, କାହାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି ଏବଂ କାହାକୁ ଜାତିବାଚକ ବିଶେଷ୍ୟ କହନ୍ତି। ତ ଏବେ ଆସନ୍ତୁ ଦେଖିବା ଏଇ ଯେଉଁ ମୁଖ୍ୟତଃ ଦେଖନ୍ତୁ ଭାବ ଦୃଷ୍ଟିରୁ ବା ଭାବକୁ ଆଧାର କରି ବିଶେଷ୍ୟ ପଦର ବିଭାଗୀକରଣ କରାଯାଇଛି। ଯଦି ଭାବକୁ ଆଧାର କରି ବିଶେଷ୍ୟ ପଦକୁ ମୁଖ୍ୟତଃ 5 ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ ସେ ବିଭାଗ ଗୁଡ଼ିକ ପ୍ରଥମେ ରହିଲେ ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ତ ଏଇଭଳି ଭାବରେ ମୁଖ୍ୟତଃ ପାଞ୍ଚ ପ୍ରକାରର, ମୁଖ୍ୟତଃ 5 ପ୍ରକାରର ବିଶେଷ୍ୟ ପଦ ଦେଖିବାକୁ ମିଳେ। ଆପଣ ଯାହା ଯେଉଁ ପଦ ମଧ୍ୟ ବା ଯାହା ଶବ୍ଦ ବ୍ୟବହାର କରୁଛନ୍ତି, ସେ ସମସ୍ତ ପଦ ଏଇ 5ଟି ମଧ୍ୟରୁ ଆସିଥାଏ। ଏହାପରେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ବିଭାଗ ରହିଛି ବିଶେଷ୍ୟ ପଦର। ତ ତାପରେ ସେଗୁଡ଼ିକ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିବା। ତ ଏବେ ଆସନ୍ତୁ ସମୟ ବିଳମ୍ବ ନ କରି ଏବେ ଜାଣିବା ଏଗୁଡ଼ିକ ସମ୍ପର୍କରେ। ତ ଏବେ ଆସନ୍ତୁ ଜାଣିବା ବିଶେଷ୍ୟ ପଦର ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ସମ୍ପର୍କରେ। ତ ମୁଁ କହି ରଖିବି ପ୍ରଥମେ ବ୍ୟକ୍ତିବାଚକ ବିଶେଷ୍ୟର ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ। ତ ଯେତେବେଳେ କୌଣସି ବିଶେଷ୍ୟ ପଦ ବା ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ, ସେ ବ୍ୟକ୍ତିର ନାମ ହେଉ କିମ୍ବା ବସ୍ତୁର ନାମ ହେଉ କିମ୍ବା କୌଣସି ଗଛର ନାମ ହେଉ କିମ୍ବା ପତ୍ରର ନାମ ହେଉ, ଯଦି ଯେତେବେଳେ କୌଣସି ନାମକୁ ବୁଝେଇବ ତାହେଲେ ତାକୁ ଆମେ ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିଥାଉ। ଏବଂ ଏହାର ନାମବାଚକ ବିଶେଷ୍ୟ ଏବଂ ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟରେ ଥିବା ପାର୍ଥକ୍ୟ ମୁଁ ଏହାର ଏ ଭିଡ଼ିଓର ଶେଷରେ କହି ରଖିବି। ତ ଏବେ ଆସନ୍ତୁ ଦେଖିଥିବା ନାମବାଚକ ବିଶେଷ୍ୟ କାହାକୁ କୁହାଯାଏ, ଉଦାହରଣ ମାଧ୍ୟମରେ ଆଉ ଟିକେ ସହଜରେ ବୁଝିପାରିବା। ତ ଦେଖନ୍ତୁ, ଗୋପବନ୍ଧୁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତ ମନେ ରଖନ୍ତୁ, ଗୋପବନ୍ଧୁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତ ଗୋପବନ୍ଧୁ କହିଲେ ଜଣେ ବ୍ୟକ୍ତିଙ୍କର ନାମକୁ ବୁଝେଇଲା। ଏବଂ ଯଦି ଦେଖିବା ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଏଠି ଦେଖନ୍ତୁ ଭୁବନେଶ୍ୱର କହିଲେ ଗୋଟେ ସ୍ଥାନର ନାମକୁ ବୁଝେଇଲା ଏବଂ ଓଡ଼ିଶା କହିଲେ ଗୋଟେ ନାମ, ରାଜ୍ୟର ନାମକୁ ବୁଝେଇଲା। ତ ତେଣୁକରି ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ ତାକୁ ଆମେ ନାମବାଚକ ବିଶେଷ୍ୟ ବୋଲି କହିଥାଉ। ମନେ ରଖନ୍ତୁ, ବୈଦିକ ଯୁଗରେ ଲିମ୍ବ, ବେଲ ଏବଂ ସାହାଡ଼ା ବୃକ୍ଷ ପୂଜା କରାଯାଏ। ମନେ ରଖନ୍ତୁ, ଲିମ୍ବ କହିଲେ ଗୋଟେ ଗଛର ନାମକୁ ବୁଝେଇଲା, ବେଲ ମଧ୍ୟ ଗୋଟେ ଗଛର ନାମକୁ ବୁଝେଇଲା ଏବଂ ସାହାଡ଼ା ମଧ୍ୟ ଗୋଟେ ଗଛର ନାମକୁ ବୁଝେଇଲା। ତେଣୁ ଏଇସବୁ ଗୁଡ଼ାକ ଯେତେବେଳେ କୌଣସି ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଇବ ତାକୁ ଆମେ ନାମବାଚକ ବିଶେଷ୍ୟ ବୋଲି କହିପାରିବା। ସେଟା ବ୍ୟକ୍ତିର ନାମ ହୋଇପାରେ, କୌଣସି ବସ୍ତୁର ନାମ ହୋଇପାରେ କିମ୍ବା ସ୍ଥାନର ନାମ ହୋଇପାରେ, ବୃକ୍ଷର ନାମ ହୋଇପାରେ, କୌଣସି ଫୁଲର ନାମ ମଧ୍ୟ ହେଇଯାଇପାରେ। ତ ଏବେ ଆସନ୍ତୁ ଆଲୋଚନା କରିବା ଜାତିବାଚକ ବିଶେଷ୍ୟ।
ଜାତିବାଚକ ବିଶେଷ୍ୟ କ'ଣ, ଆସନ୍ତୁ ଆମେ ଆଲୋଚନା କରିବା। ତ ଜାତିବାଚକ ବିଶେଷ୍ୟ କହିଲେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଭାବରେ ସମୂହ, ଗୋଷ୍ଠୀ କିମ୍ବା ଜାତିକୁ ବୁଝାଇଥାଏ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ମନେ ରଖନ୍ତୁ, କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି ଗୋଷ୍ଠୀ, ସମୂହ କିମ୍ବା କୌଣସି ଜାତିକୁ ବୁଝାଇଲେ ଆମେ ତାକୁ ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ଯେଭଳି ଆପଣ ଉଦାହରଣକୁ ଲକ୍ଷ୍ୟ କରନ୍ତୁ। ପ୍ରଥମ ଉଦାହରଣ ଦେଇଛି ମଣିଷ ମରଣଶୀଳ। ମଣିଷ କହିଲେ ଗୋଟେ ଜାତିକୁ ବୁଝାଉଛି, ତେଣୁ ଆମେ ଦେଖିପାରିବା ଯେ ମଣିଷ ଏକ ଜାତିବାଚକ ବିଶେଷ୍ୟ। ଏଠି ଲକ୍ଷ୍ୟ କରନ୍ତୁ, ହରେନ୍ଦ୍ର ଜଣେ ମେଧାବୀ ଛାତ୍ର। ଏଠି ଛାତ୍ର କହିଲେ ମଧ୍ୟ ଏକ ସମୂହକୁ ବୁଝାଇବ। ତେଣୁ ଯେଭଳି ଭାବରେ ଏଠି ପ୍ରଥମ ବାକ୍ୟରେ ମଣିଷ କହିଲେ ଗୋଟେ ସମୂହକୁ ବା ସମସ୍ତ ମଣିଷକୁ ବୁଝାଇଥାଏ, ତେଣୁକରି ଏଇଟା ମଧ୍ୟ ଆମର ଜାତିବାଚକ ବିଶେଷ୍ୟରେ ଯିବ। ତେଣୁ ଏଠି ଦ୍ୱିତୀୟ ବାକ୍ୟ ଲକ୍ଷ୍ୟ କରନ୍ତୁ, ହରେନ୍ଦ୍ର ଜଣେ ମେଧାବୀ ଛାତ୍ର। ଯଦି ଆପଣ ଏଠି ଲକ୍ଷ୍ୟ କରିବେ, ଛାତ୍ର କହିଲେ ସମସ୍ତ ଛାତ୍ର ସମ୍ପ୍ରଦାୟକୁ ବୁଝାଉଛି, ତେଣୁ ଏଠି ଏଇଟା ମଧ୍ୟ ସମୂହ ବା ଗୋଟେ ଗୋଷ୍ଠୀକୁ ବୁଝାଉଛି, ତେଣୁ ଏଇଟା ମଧ୍ୟ ଜାତିବାଚକ ବିଶେଷ୍ୟ ଅଟେ। ଯଦି ଆପଣ ଦେଖିବେ, ଓଡ଼ିଆ ଏକ ସାମ୍ବିଧାନିକ ଭାଷା। ଓଡ଼ିଆ ଏକ ସାମ୍ବିଧାନିକ ଭାଷା। ଲକ୍ଷ୍ୟ କରନ୍ତୁ, ଭାଷା ହେଉଛି ଏକ ଜାତିବାଚକ ବିଶେଷ, କାହିଁକିନା ଭାଷା ଯଦି ଆମେ କହିବା, ଭାଷା ମଧ୍ୟରେ ସମସ୍ତ ଭାଷା ଆସିଯାଇପାରିବ। ମାତ୍ର ଓଡ଼ିଆ ଭାଷା କହିଲେ ଓଡ଼ିଆ କେବଳ ଗୋଟିଏ ଭାଷା, ନିର୍ଦ୍ଦିଷ୍ଟ ଭାଷାକୁ ହିଁ ବୁଝାଇବ। ଏଠି ଆସନ୍ତୁ ଆମେ ଆଉ ଟିକେ ପାର୍ଥକ୍ୟ ଜାଣି ରଖିବା ତା ଭିତରେ, ନାମବାଚକ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟରେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଯଦି କହି ରଖିବି, ଜାତିବାଚକ ଏବଂ ନାମବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ଏତିକି, ବ୍ୟକ୍ତିବାଚକ ବା ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ଏହା ଯେ ଯେତେବେଳେ ଆପଣ ଦେଖିବେ, ନିଶ୍ଚିତ ଭାବରେ ଏଠି କହି ରଖିବି, ଦେଖନ୍ତୁ, ହରେନ୍ଦ୍ର କହିଲେ ଏଠି ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବୁଝାଉଛି, ତେଣୁ ଏଇଟା ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ହେବ। ମାତ୍ର ଯେତେବେଳେ ଆପଣ ଦେଖିବେ ଯେ ଛାତ୍ର କହିଲେ ସମସ୍ତ ଭାବରେ ସମସ୍ତ ଛାତ୍ର ଜାତିକୁ ବୁଝାଉଛି, ତେଣୁ ଏଇଟା ଯେତେବେଳେ ସମୂହ ଭାବରେ ଭାବ ପ୍ରଦର୍ଶନ କରିଥାଏ ବା ସମୂହକୁ ସୂଚନା କରିଥାଏ, ସୂଚିତ କରିଥାଏ, ତେଣୁ ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଏବଂ ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଗୋଟିକୁ ସୂଚନା ଦିଏ ବା ଗୋଟିଏ ସଂଖ୍ୟାକୁ ସୂଚିତ କରେ, ତାକୁ ଆମେ ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ ବୋଲି କହିଥାଉ। ଏଠି ଦ୍ୱିତୀୟ ଉଦାହରଣ ଆପଣ ଲକ୍ଷ୍ୟ କରନ୍ତୁ, ଓଡ଼ିଆ ଏକ ସାମ୍ବିଧାନିକ ଭାଷା। ଏଠି ଭାଷା କହିଲେ ସମସ୍ତ ଭାଷାକୁ ବୁଝାଉଛି, ମାତ୍ର ଯେତେବେଳେ ଓଡ଼ିଆକୁ ଅଲଗା କରିଦିଏ, ଦେଖିବେ ଯେତେ ଭାଷା ଅଛି ତା ମଧ୍ୟରୁ ଓଡ଼ିଆକୁ ସ୍ୱତନ୍ତ୍ର ଭାବେ ଅଲଗା କରିଦିଆଯାଉଛି, ତେଣୁ ଓଡ଼ିଆ ନିର୍ଦ୍ଦିଷ୍ଟ ଭାବରେ ସେ ଗୋଟିଏ ଭାଷାକୁ ସୂଚିତ କରୁଛି। ତେବେ ଏଭଳି ମଧ୍ୟ ଆପଣ ବୁଝି ମନେ ରଖିପାରିବେ ଯେ ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟର ବହୁବଚନ ରୂପ ଜାତିବାଚକ ବିଶେଷ୍ୟ ଅଟେ। ଅର୍ଥ ଯଦି ଆମେ ନା ବ୍ୟକ୍ତିବାଚକ ବିଶେଷ୍ୟ କହିଲେ ସାଧାରଣତଃ ଭାବରେ ଏକବଚନ ବା ଅନେକ ଗୁଡ଼ାକ ମଧ୍ୟରୁ ନିର୍ଦ୍ଦିଷ୍ଟକୁ ବୁଝାଏ ବା ନିର୍ଦ୍ଦିଷ୍ଟ ଗୋଟିଏକୁ ବୁଝାଇଥାଏ ଏବଂ ସମୂହ ଭାବରେ ବା ସମୂହକୁ ବା ଗୋଷ୍ଠୀକୁ, ସମ୍ପୂର୍ଣ୍ଣ ଗୋଷ୍ଠୀକୁ ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ତ ଏବେ ଆସନ୍ତୁ ଲକ୍ଷ୍ୟ କରିବା ଯେ ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ। ତ ଯଦି ଦେଖିବା ଆମେ, ବସ୍ତୁବାଚକ ବିଶେଷ୍ୟ କହିଲେ ସାଧାରଣ ଭାବରେ ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଇଥାଏ, ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହିଥାଉ। ତ ପ୍ରଥମେ ଜାଣି ରଖିବା ବସ୍ତୁ କ'ଣ। ଆପଣ ଜାଣିଥିବେ, ଯେତେବେଳେ ଯଦି କୌଣସି ଜିନିଷକୁ ମୂଳ ପର୍ଯ୍ୟନ୍ତ ବା ଟିକି ଟିକି କରି ଭାଙ୍ଗିବା ପରେ ତା'ର ସେ ମୂଳ ଅବସ୍ଥା ଏବଂ ପୂର୍ବ ଅବସ୍ଥା ଦୁଇଟି ସମାନ ଭାବରେ ରହିଥାଏ, ତାହେଲେ ତାକୁ ବସ୍ତୁ ବୋଲି କୁହାଯାଏ। ତ ଏବେ ଆସନ୍ତୁ ଟିକେ ଭଲ ଭାବରେ ଉଦାହରଣ ସହକାରେ ବୁଝିବା। ତ ଯଦି ପ୍ରଥମେ ମନେ ରଖନ୍ତୁ, ବସ୍ତୁବାଚକ ବିଶେଷ୍ୟ କହିଲେ ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଇଥାଏ, ତାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଏବେ ଉଦାହରଣ ମାଧ୍ୟମରେ ଦେଖିବା। ଦେଖନ୍ତୁ, ଯେଭଳି ଭାବରେ କାଠ ଚୌକିକୁ ଆଣ, କାଠ ଚୌକିଟିକୁ ଆଣ। ଦେଖନ୍ତୁ, ଯେଉଁଭଳି ଭାବରେ କାଠ ହେଉଛି ଏକ ବସ୍ତୁବାଚକ ବିଶେଷ୍ୟ। ଏବଂ ଦ୍ୱିତୀୟ ଉଦାହରଣ ଲକ୍ଷ୍ୟ କରନ୍ତୁ, ପାଣିକୁ ଛାଣି କରି ପିଇବା ଉଚିତ। ଯଦି ଆପଣ ଦେଖିବେ, ପାଣି ମଧ୍ୟ ଏକ ବସ୍ତୁବାଚକ ବିଶେଷ୍ୟ। ଏବଂ ସୁନା ତିଆରି ହାର ଖୁବ୍ ସୁନ୍ଦର। ଯଦି ଆପଣ ଦେଖିବେ, ସୁନା ମଧ୍ୟ ଏକ ବସ୍ତୁବାଚକ ବିଶେଷ୍ୟ। ତ ଏବେ ଆସନ୍ତୁ ଦେଖିବା ଯେ ବସ୍ତୁବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ। ଯଦି ଆପଣ ଦେଖିବେ, କୌଣସି ଜିନିଷକୁ ଶେଷ ପର୍ଯ୍ୟନ୍ତ ଭାଙ୍ଗିଦେଲା ପରେ ଯଦି ତା'ର ସେହି ନାମ ରହେ ବା ସେହି ଭାବରେ ବା ମୂଳ ନାମ ଭାବରେ ସେ ପରିଚିତ ହୋଇଥାଏ, ତାହେଲେ ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହିଥାଉ। କିମ୍ବା ଯଦି ତା'ର ନାମ ବଦଳିଯାଏ, ତାହେଲେ ତାହା ବସ୍ତୁବାଚକ ବିଶେଷ୍ୟ ପରିବର୍ତ୍ତେ ଜାତିବାଚକ ବିଶେଷ୍ୟରେ ପରିଗଣିତ ହୋଇଥାଏ। ଯେଭଳି ଆପଣ ଦେଖିବେ, କାଠ ଚୌକିକୁ ଆଣ। ଯଦି ଆପଣ ଦେଖିବେ, କାଠ ମଧ୍ୟ ଗୋଟେ ବିଶେଷ୍ୟ ପଦ, ଚୌକି ମଧ୍ୟ ଗୋଟିଏ ବିଶେଷ୍ୟ ପଦ। ତ ଏଠି କାଠ କହିଲେ ଯଦି କାଠକୁ ଆମେ ଖଣ୍ଡ ଖଣ୍ଡ କରି କାଟିଦେବା, ତାପରେ ମଧ୍ୟ କାଠଟି ସେଇ କାଠ ହିଁ ରହିବ, ତେଣୁ ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ମାତ୍ର ଯଦି ଚୌକିଟିକୁ ଆମେ ଖଣ୍ଡ ଖଣ୍ଡ କରି କାଟିଦେବା, ତାପରେ ଶେଷରେ ସେଇଟା କେବଳ କାଠ ହିଁ ରହିଯିବ, ସେଇଟା ଆଉ ପୂର୍ବ ଭଳି ଚୌକି ହିଁ ରହିବ ନାହିଁ। ତେଣୁ ଏହା ତା'ର ନାମ ପରିବର୍ତ୍ତନ କରିଦେଉଥିବାରୁ ଏହାକୁ ଜାତିବାଚକ ବିଶେଷ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି। ଦ୍ୱିତୀୟ ଉଦାହରଣ ଲକ୍ଷ୍ୟ କରନ୍ତୁ, ପାଣିକୁ ଛାଣି କରି ପିଇବା ଉଚିତ। ସରି, ଏଠି ତୃତୀୟ ଉଦାହରଣ ବା ଶେଷ ଉଦାହରଣଟିକୁ ଲକ୍ଷ୍ୟ କରନ୍ତୁ, ସୁନା ତିଆରି ହାର ଖୁବ୍ ସୁନ୍ଦର। ମନେ ରଖନ୍ତୁ, ସୁନା ତିଆରି ହାର ଖୁବ୍ ସୁନ୍ଦର। ଏଠି ସୁନା କହିଲେ ଯଦି ଆମେ ସୁନାକୁ ଖଣ୍ଡ ଖଣ୍ଡ କରି ତା'ର ଶେଷ ଖଣ୍ଡ ବା ଅତି କ୍ଷୁଦ୍ର ଅଂଶଟିଏ ମଧ୍ୟ ନେବା, ତାହାକୁ ମଧ୍ୟ ସୁନା ବୋଲି କୁହାଯିବ। ମାତ୍ର ଏଠି ସୁନା ତିଆରି ହାର ବା ସୁନା ହାରଟିକୁ, ସୁନାରେ ତିଆରି ହାରଟିକୁ ଆମେ ଯଦି ଖଣ୍ଡ ଖଣ୍ଡରେ କାଟିଦେବା ବା ଛୋଟ ଛୋଟ ଖଣ୍ଡରେ ପରିଣତ କରିଦେବା, ତାହା ଆଉ ହାର ହୋଇ ରହିବ ନାହିଁ, ତା ସୁନାରେ ପରିଣତ ହୋଇଯିବ। ତେଣୁ।
ତେଣୁ ତାର ଯେଉଁ ଦ୍ରବ୍ୟ ତାର ନିଜର ନାମ ପରିବର୍ତ୍ତନ କରିପାରୁଛି, ତାହାକୁ ଆମେ ଜାତିବାଚକ ବିଶେଷ୍ୟ କହିଥାଉ। ଏବଂ ଯେଉଁ ଦ୍ରବ୍ୟ ତାକୁ ଖଣ୍ଡ ଖଣ୍ଡ କରି କାଟିଦେଲା ପରେ ମଧ୍ୟ ତାର ସେ ପୂର୍ବ ନାମକୁ ବୁଝାଇଥାଏ, ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହିଥାଉ। ତ ଏବେ ଜାଣିଲେ ବସ୍ତୁବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ, ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ। ତ ଏବେ ଆସନ୍ତୁ ଜାଣିବା ଆମର ଯାହାକି ରହିଲା ଗୁଣବାଚକ ବିଶେଷ୍ୟ ସମ୍ପର୍କରେ। ମନେ ରଖନ୍ତୁ, ଏବେ ଆସନ୍ତୁ ଆଲୋଚନା କରିବା ଗୁଣବାଚକ ବିଶେଷ୍ୟ ସମ୍ପର୍କରେ। ଯଦି ଆମେ ଦେଖିବା ସେଇଭଳି ଭାବରେ, ଯେଉଁଭଳି ଭାବରେ ପୂର୍ବରୁ ଆମେ ଦେଖିଥିଲେ, ସେଇ କ୍ରମରେ ଯଦି ଆମେ ଦେଖିବା, ତ ଯେଉଁ ବିଶେଷ୍ୟ ପଦ କୌଣସି ଗୁଣକୁ ବୁଝାଇଥାଏ, ନିର୍ଦ୍ଦିଷ୍ଟ ଭାବରେ କୌଣସି ଗୁଣର ନାମକୁ ବୁଝାଇଥାଏ, ତାକୁ ଆମେ ବା କୌଣସି ଗୋଟେ ମଣିଷର କୌଣସି ଗୁଣକୁ ବୁଝାଇଥାଏ, ମଣିଷ ହେଉ କିମ୍ବା କୌଣସି ପ୍ରାଣୀର କିମ୍ବା କୌଣସି ପଦାର୍ଥର କୌଣସି ଗୁଣକୁ ବୁଝାଇଥାଏ, ତାକୁ ଆମେ ଗୁଣବାଚକ ବିଶେଷ୍ୟ ବୋଲି କହିଥାଉ। ତ ଏବେ ଆସନ୍ତୁ ଲକ୍ଷ୍ୟ କରିବା, ଗୁଣବାଚକ ବିଶେଷ୍ୟକୁ ଅବସ୍ଥାବାଚକ ବିଶେଷ୍ୟ ବୋଲି ମଧ୍ୟ କହିଥାନ୍ତି, ଅବସ୍ଥାବାଚକ ବିଶେଷ୍ୟ ବୋଲି ମଧ୍ୟ କହିଥାନ୍ତି। ତ ଏବେ ଆସନ୍ତୁ ଦେଖିବା, ସାଧୁତା ଏକ ଉତ୍ତମ ଗୁଣ। ମନେ ରଖନ୍ତୁ, ସାଧୁତା ଏକ ଉତ୍ତମ ଗୁଣ। ଯଦି ଆପଣ ଦେଖିବେ, ଏଇ ଉତ୍ତମ ଏବଂ ସାଧୁତା ଦୁଇଟି ଯାକ ଗୁଣବାଚକ ବିଶେଷ୍ୟ ଅଟେ। ସାଧୁତା ମଣିଷ ଏକ ଗୁଣ, ମଣିଷ ମଧ୍ୟରେ ଥିବା ଏକ ଗୁଣ ଅଟେ। ଏବଂ କୋଇଲି ମଧୁର ଗୀତ ଗାଏ, ଏଇ ମଧୁରଟି ଆପଣ ଯଦି ଲକ୍ଷ୍ୟ କରିବେ, କୋଇଲିର ଏକ ଗୁଣ ଅଟେ, କାହିଁକିନା ମଧୁର ଗୀତ ଗାଇବା କୋଇଲିର ମଧ୍ୟ ଗୋଟେ ଗୁଣ ଅଟେ। ତେଣୁ ଏହା ଗୋଟେ ଗୁଣକୁ ବୁଝୁଥିବାରୁ, ଏହି ବିଶେଷ୍ୟ ପଦ କୌଣସି ଗୋଟେ ଗୁଣକୁ ବୁଝୁଥିବାରୁ ତାକୁ ଗୁଣବାଚକ ବିଶେଷ୍ୟ ମଧ୍ୟ ଆମେ କହିପାରିବା। ହରି ଭଲ ପାଠ ପଢ଼େ, ଏଠି ଯଦି ଲକ୍ଷ୍ୟ କରିବେ, ଭଲ ମଧ୍ୟ ଏକ ବିଶେଷ୍ୟ ପଦ, ଯାହାକି ଏକ ଗୁଣକୁ ବୁଝାଉଛି ବା ହରିର ଗୋଟେ ଗୁଣକୁ ବୁଝାଉଛି। ତେଣୁ ଏଇଟା ଗୁଣବାଚକ ବିଶେଷ୍ୟରେ ମଧ୍ୟ ଗଣାଯାଇପାରିବ। ଯଦି ଆମେ ଦେଖିବା, ସେ ଗୁଣବାଚକ ବିଶେଷ୍ୟକୁ କେତେକ ପରିସ୍ଥିତିରେ ଅବସ୍ଥାବାଚକ ବିଶେଷ୍ୟ ବୋଲି ମଧ୍ୟ କହନ୍ତି। ଯଦି ଆମେ ଦେଖିବା ଦରିଦ୍ର ଲୋକଟି ଯାଉଛି, ଯଦି ଆପଣ ଦେଖିବା ଦରିଦ୍ର ଲୋକଟି ଯାଉଛି, ଲକ୍ଷ୍ୟ ରଖନ୍ତୁ, ଦରିଦ୍ର ଲୋକଟି ଯାଉଛି। ଯଦି ଆପଣ ଦେଖିବେ, ଦରିଦ୍ର କହିଲେ ସାଧାରଣତଃ ମନୁଷ୍ୟର ଗୋଟେ ଅବସ୍ଥାକୁ ବୁଝାଉଛି। ତେଣୁ ତାକୁ ଆମେ କ'ଣ କହିପାରିବା ନା ଅବସ୍ଥା, ଏଇ ଯେଉଁ ବିଶେଷ୍ୟ ପଦ କୌଣସି ଅବସ୍ଥାକୁ ବୁଝାଇଥାଏ, ତାକୁ ଆମେ ଅବସ୍ଥାବାଚକ ବିଶେଷ୍ୟ ବୋଲି ମଧ୍ୟ କହିପାରିବା। ମନେ ରଖନ୍ତୁ, ଗୁଣବାଚକ ବିଶେଷ୍ୟ ଏବଂ ଅବସ୍ଥାବାଚକ ବିଶେଷ୍ୟ ଦୁଇଟି ଯାକ ଏକା କଥା। ଯେତେବେଳେ କୌଣସି ଗୁଣକୁ ବୁଝାଇବ, ଆପଣ ଗୁଣବାଚକ ବିଶେଷ୍ୟ ବୋଲି କହିପାରିବେ। ଯେତେବେଳେ ଅବସ୍ଥାକୁ ବୁଝାଇବ, ଆପଣ ଅବସ୍ଥାବାଚକ ବିଶେଷ୍ୟ ବୋଲି ମଧ୍ୟ କହିପାରିବେ। ତ ଏବେ ଆସନ୍ତୁ ଶେଷଟି ଆମର ଯାହା ରହିଲା, ତ କ୍ରିୟାବାଚକ ବିଶେଷ୍ୟ ସମ୍ପର୍କରେ। ତ ଏବେ ଆସନ୍ତୁ ଜାଣିବା କ୍ରିୟାବାଚକ ବିଶେଷ୍ୟ ସମ୍ପର୍କରେ। ଯେ ସେଇଭଳି ଭାବରେ ଆମେ ଦେଖିବା, ତ ଯେଉଁ ବିଶେଷ୍ୟ ପଦ କୌଣସି କ୍ରିୟାର ନାମକୁ ବୁଝାଇଥାଏ, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିଥାଉ। ଯଦି ଆପଣ କ୍ରିୟା ଏବଂ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ତଥାପି କହି ରଖିବି, ମନେ ରଖନ୍ତୁ, କ୍ରିୟାବାଚକ ବିଶେଷ୍ୟ କହିଲେ ସାଧାରଣ ଭାବରେ ଯେଉଁ ବିଶେଷ୍ୟ ପଦ କୌଣସି କ୍ରିୟାର ନାମକୁ ବୁଝାଇଥାଏ, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିଥାଉ। ମାତ୍ର ଯେଉଁ ପଦର କାଳ, ବଚନ, ପୁରୁଷ ଏବଂ ପୁରୁଷ ଥାଏ, ତାକୁ ଆମେ କ୍ରିୟାପଦ ବୋଲି କହିଥାଉ। ମନେ ରଖନ୍ତୁ, ଦେଖିବା ଏବେ ଉଦାହରଣ ମାଧ୍ୟମରେ ଆସନ୍ତୁ ଦେଖିବା କ୍ରିୟାବାଚକ ବିଶେଷ୍ୟ କ'ଣ। ତ ଦେଖନ୍ତୁ, ପିଲାଟି ପୁସ୍ତକ ପଠନ କରୁଛି। ଦେଖିବା, ଆପଣ ଯଦି ପଠନ କହିଲେ ଗୋଟେ ସାଧାରଣତଃ କ୍ରିୟାକୁ ବୁଝାଉଛି ଏବଂ ଏଇଟା କ୍ରିୟାବାଚକ ବିଶେଷ୍ୟର ଅନ୍ତର୍ଗତ। କାରଣ ଆପଣ ଲକ୍ଷ୍ୟ କରିବେ, ପ୍ରଥମେ ଉଦାହରଣରେ ଦେଖିଦିଅନ୍ତୁ, ଜେଜେମା ଭାଗବତ ଶ୍ରବଣ କରୁଛନ୍ତି ଏବଂ ଭକ୍ତମାନେ ଜଗନ୍ନାଥ ଦର୍ଶନ କରୁଛନ୍ତି। ଯଦି ଦେଖିବେ ଏଇ ତିନିଟାକ ଶବ୍ଦର, ଯଦି ଆପଣ ଦେଖିବେ ଏଇ ତିନିଟା ପଦ ବିଷୟ ପଠନ, ଶ୍ରବଣ ଏବଂ ଦର୍ଶନ, ଏଇ ତିନୋଟି ଯାକ ପଦ ଆପଣ ଯଦି ପରିବର୍ତ୍ତନ କରିବେ, ତାର କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଅର୍ଥ ଯଦି ଆପଣ ତିନି ଲିଙ୍ଗ, ସାତ ବିଭକ୍ତି ଏବଂ ବିଭିନ୍ନ ପ୍ରକାର ଦୁଇଟି ବଚନରେ ପରିବର୍ତ୍ତନ କରିବେ, ଏଇଟା ସମସ୍ତଙ୍କ ପାଖରେ ସମାନ ରହିବ। ଯେଉଁଭଳି ଭାବରେ ମୁଁ ପୁସ୍ତକ ପଠନ କରୁଛି ଏବଂ ସେମାନେ ପୁସ୍ତକ ପଠନ କରୁଛନ୍ତି, ଏବଂ ଜେଜେମାଙ୍କ ଜାଗାରେ ଯଦି ଆମେ ପକାଇଦେବା, ସେମାନେ ଭାଗବତ ଶ୍ରବଣ କରୁଛନ୍ତି, ଲୋକମାନେ ଭାଗବତ ଶ୍ରବଣ କରୁଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି, ମୁଁ ଠାକୁରଙ୍କୁ ଦର୍ଶନ କରୁଛି, ତ ଏଇ ଶବ୍ଦର କୌଣସି, ଏଇ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ। ମନେ ରଖିବେ, ଯେଉଁ ପଦର କୌଣସି ଲିଙ୍ଗ, ବଚନ, ପୁରୁଷ ଏବଂ ଶେଷରେ ବିଭକ୍ତିରେ କୌଣସି ପରିବର୍ତ୍ତନ ଘଟେ ନାହିଁ, ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଏବଂ ଯେଉଁ ପଦ ଗୁଡ଼ିକ ବା ଯେଉଁ କ୍ରିୟା ଗୁଡ଼ିକ ସ୍ଥଳ ବିଶେଷରେ ବା ବଚନ ଅନୁସାରେ ପରିବର୍ତ୍ତିତ ହୋଇଥାନ୍ତି ବା କର୍ତ୍ତା ହିସାବରେ ପରିବର୍ତ୍ତିତ ହୋଇଥାନ୍ତି ବା ବିଭିନ୍ନ ପ୍ରକାର ପୁରୁଷ ହିସାବ ଅନୁସାରେ ପରିବର୍ତ୍ତିତ ହୋଇଥାନ୍ତି, ତାକୁ ଆପଣ କ୍ରିୟାପଦ ବୋଲି କହିପାରିବେ। ତ ଆଶା କରୁଛି ଏପର୍ଯ୍ୟନ୍ତ ଆମେ ଜାଣିପାରିଲେ ମୁଖ୍ୟତଃ ପାଞ୍ଚଟି ବିଶେଷ୍ୟ ପଦ ବିଷୟରେ। ଏବେ ଆସନ୍ତୁ ଜାଣିବା ଅନ୍ୟ କିଛି ବିଶେଷ୍ୟ ସମ୍ପର୍କରେ। ଯେଭଳି ଭାବରେ ଆପଣ ଜାଣିଥିବେ, ଗୋଟିଏ ଗଣନୀୟ ବିଶେଷ୍ୟ ଏବଂ ଆଉ ଗୋଟିଏ ଅଗଣନୀୟ ବିଶେଷ୍ୟ ମଧ୍ୟ ଜାଣିଥିବେ, ଗଣନୀୟ ବିଶେଷ୍ୟ ଏବଂ ଅଗଣନୀୟ ବିଶେଷ୍ୟ। ଯଦି ଆପଣ ଦେଖିବେ, ଗଣନୀୟ ବିଶେଷ୍ୟ କହିଲେ ସାଧାରଣତଃ ଯେଉଁଗୁଡ଼ିକୁ ଗଣି ହେଉଥିବ ସେଗୁଡ଼ିକୁ ଗଣନୀୟ ବିଶେଷ୍ୟ କୁହାଯାଏ ଏବଂ ଯେଉଁଗୁଡ଼ିକୁ ଗଣି ହେବ ନାହିଁ ସେଗୁଡ଼ିକୁ ଅଗଣନୀୟ ବିଶେଷ୍ୟ କୁହାଯାଏ। ଯଦି ଆପଣ ଦେଖିବେ, ଗଣନୀୟ ବିଶେଷ୍ୟ କହିଲେ ସାଧାରଣ ଭାବରେ ମୋ ପାଖରେ ଗୋଟିଏ କଲମ, 10ଟି କଲମ କିମ୍ବା 5ଟି ପେନସିଲ୍ ଇତ୍ୟାଦି ଆପଣ ଯଦି ଦେଖିବେ, କିମ୍ବା 3ଟି ବହି, ତ ଇତ୍ୟାଦି ଗୁଡ଼ିକୁ ଗଣି ହେଉଛି, ତେଣୁ ଏଗୁଡ଼ିକ ଗଣନୀୟ ବିଶେଷ୍ୟର ଅନ୍ତର୍ଭୁକ୍ତ ଅଟେ। ମାତ୍ର ଆପଣ ଯଦି ଦେଖିବେ ଅଗଣନୀୟ ବିଶେଷ୍ୟ, ସାଧାରଣତଃ ଏଇଟା କ୍ଷୁଦ୍ର କ୍ଷୁଦ୍ର ବସ୍ତୁ କ୍ଷେତ୍ରରେ ଦେଖାଯାଏ, ଯେଉଁଗୁଡ଼ିକୁ ଆମେ ଗଣିବା ସମ୍ଭବ ହୁଏ ନାହିଁ, ତ ସେଗୁଡ଼ିକୁ ଆମେ ଗୋଟେ ପରିମାଣ, ନିର୍ଦ୍ଦିଷ୍ଟ ପରିମାଣ ନେଇଥାଉ। ଯେଉଁଭଳି ଭାବରେ ଆପଣ ଦେଖିବେ ଅଖାଏ ବାଲି କିମ୍ବା ମୁଠାଏ ଚାଉଳ ଇତ୍ୟାଦି ଭାବରେ ଆମେ ନେଇଥାଉ, କିମ୍ବା ବିଡ଼ାଏ ଘାସ, ବିଡ଼ାଏ କାଠ କିମ୍ବା କିଲେ ଚାଉଳ, ଏଇଭଳି ଭାବରେ ଆମେ ନେଇଥାଉ। ମନେ ରଖନ୍ତୁ, ଗଣନୀୟ ବିଶେଷ୍ୟକୁ ସର୍ବଦା ସଂଖ୍ୟା ହିସାବରେ ଆମେ ବ୍ୟବହାର କରିଥାଉ ଏବଂ ଅଗଣନୀୟ ବିଶେଷ୍ୟକୁ ସର୍ବଦା ପରିମାଣ ହିସାବରେ ବ୍ୟବହାର କରିଥାଉ। ତାକୁ ଗୋଟେ ନିର୍ଦ୍ଦିଷ୍ଟ ଦ୍ରବ୍ୟ ବା ଆବଦ୍ଧ ମଧ୍ୟରେ ରଖି ସେଗୁଡ଼ିକର ପରିମାପ କରିଥାଉ। ଏଗୁଡ଼ିକ ପରିମାଣରେ ହିସାବ ହୋଇଥାଏ। ତ ଏହା ବ୍ୟତୀତ ଆହୁରି ମଧ୍ୟ ଦେଖିବେ, ଗୋଟେ ଇନ୍ଦ୍ରିୟ ଗ୍ରାହ୍ୟ ବିଶେଷ୍ୟ ଆପଣମାନଙ୍କର ଅଛି, ଇନ୍ଦ୍ରିୟ ଗ୍ରାହ୍ୟ ବିଶେଷ୍ୟ ଏବଂ ମନୋଗ୍ରାହ୍ୟ ବିଶେଷ୍ୟ। ଯଦି ଆପଣ ଦେଖିବେ ମନୋଗ୍ରାହ୍ୟ ବିଶେଷ୍ୟ, ତ ଇନ୍ଦ୍ରିୟଗ୍ରାହ୍ୟ ବିଶେଷ୍ୟ ଏବଂ ମନୋଗ୍ରାହ୍ୟ ବିଶେଷ୍ୟ କ'ଣ? ଯଦି ଆପଣ ଦେଖିବେ, ଇନ୍ଦ୍ରିୟଗ୍ରାହ୍ୟ ବିଶେଷ୍ୟ କହିଲେ ସାଧାରଣତଃ ଯେଉଁ ବିଶେଷ୍ୟ ଗୁଡ଼ିକ ଇନ୍ଦ୍ରିୟ ଦ୍ୱାରା ଅନୁଭବ କରିହୁଏ, ସେଗୁଡ଼ିକୁ ଇନ୍ଦ୍ରିୟଗ୍ରାହ୍ୟ ବିଶେଷ୍ୟ କହିଥାଉ। ଯଦି ଆପଣ ଦେଖିବେ, ଇନ୍ଦ୍ରିୟ କହିଲେ ଆମର ଯେଉଁଭଳି ଭାବରେ ପଞ୍ଚେନ୍ଦ୍ରିୟ ରହିଛି, ଯେଉଁଗୁଡ଼ିକୁ ଦେଖିହେବ ଏବଂ ସ୍ପର୍ଶ କରିହେବ, ସେଗୁଡ଼ିକୁ ଇନ୍ଦ୍ରିୟଗ୍ରାହ୍ୟ ବିଶେଷ୍ୟ କୁହାଯାଏ। ଯେଉଁଭଳି ଭାବରେ ଆପଣ ଦେଖିବେ ବହି, ଖାତା, ଏଇଭଳି ଭାବରେ ଚେୟାର, ତ ଏଗୁଡ଼ିକ ଆପଣ ଯଦି ଦେଖିବେ, ଏଗୁଡ଼ିକୁ ଦେଖିହେବ ଏବଂ ସ୍ପର୍ଶ କରିହେବ। ତେଣୁ ଏଗୁଡ଼ିକ ସବୁ ହେଉଛି ଇନ୍ଦ୍ରିୟଗ୍ରାହ୍ୟ ବିଶେଷର ଅନ୍ତର୍ଭୁକ୍ତ। ଏବଂ ଦେଖିବେ ମନୋଗ୍ରାହ୍ୟ ବିଶେଷ୍ୟ। ମନୋଗ୍ରାହ୍ୟ ବିଶେଷ୍ୟ ଅର୍ଥ ଯାହାକୁ ଆମେ ଅନୁଭବ କରିପାରିବା ବା ମନ ଦ୍ୱାରା ଗ୍ରହଣ କରିପାରିବା, ସେଗୁଡ଼ିକୁ ମନୋଗ୍ରାହ୍ୟ ବିଶେଷ୍ୟ ବୋଲି ମଧ୍ୟ କୁହାଯାଏ। ଯେଉଁଭଳି ଭାବରେ ଭୟ, କ୍ରୋଧ, ସ୍ନେହ, ଏଗୁଡ଼ିକ ସବୁ ଆମର ମନୋଗ୍ରାହ୍ୟ ବିଶେଷ୍ୟ ଅଟେ। ଯଦି ଆପଣ ଦେଖିବେ, ଇନ୍ଦ୍ରିୟଗ୍ରାହ୍ୟ ବିଶେଷ୍ୟ ଇନ୍ଦ୍ରିୟ ଦ୍ୱାରା ଗ୍ରହଣ କରାଯାଏ ଏବଂ ମନୋଗ୍ରାହ୍ୟ ବିଶେଷ୍ୟ ମନ ଦ୍ୱାରା ଗ୍ରହଣ ବା ନିଜର କେବଳ ଅନୁଭବ କରିହୁଏ। ତ ଏପର୍ଯ୍ୟନ୍ତ ଇଏ ଥିଲା ବିଶେଷ୍ୟ ପଦର କିଛି ପ୍ରକାରଭେଦ ସମ୍ପର୍କରେ। ତ ଏବେ ଆସନ୍ତୁ ଆମେ ଜାଣିବା ସେଗୁଡ଼ିକର ରହିଯାଇଥିବା ବିଭିନ୍ନ ପଦ ମଧ୍ୟରେ ବା ବିଭିନ୍ନ ପ୍ରକାର ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ତ ଏବେ ଆସନ୍ତୁ ଜାଣିବା ପଦଗୁଡ଼ିକର କିଛି ସ୍ୱତନ୍ତ୍ର ଘଟଣା ବିଷୟରେ ଆମେ ବା କେମିତି ଭାବରେ ଆପଣ ଚିହ୍ନିବେ, ତାକୁ ସହଜରେ ଚିହ୍ନି ପାରିବେ, ତା ପଦ ମଧ୍ୟରେ ଥିବା ପାର୍ଥକ୍ୟ ବିଷୟରେ ଆମେ ଜାଣିପାରିବା। ତ ଏବେ ଆସନ୍ତୁ ଦେଖିବା, ଏହାକୁ ଆମେ ତିନୋଟି ଷ୍ଟେଜରେ ଦେଖିବା: ନାମବାଚକ ବିଶେଷ୍ୟ ଏବଂ ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟରେ ଥିବା ପାର୍ଥକ୍ୟ, ନାମବାଚକ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟରେ ଥିବା ପାର୍ଥକ୍ୟ ଏବଂ ଜାତିବାଚକ ଏବଂ ବସ୍ତୁବାଚକ ବିଶେଷ୍ୟ ମଧ୍ୟରେ ଥିବା ପାର୍ଥକ୍ୟ। ଶେଷରେ ଆମେ ଦେଖିବା କ୍ରିୟା ଏବଂ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ଥିବା ପାର୍ଥକ୍ୟ। ତ ଏବେ ଆସନ୍ତୁ ଦେଖିବା ନାମବାଚକ ବିଶେଷ୍ୟ ଏବଂ ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟରେ ଥିବା ପାର୍ଥକ୍ୟ। ତ ଗୋଟେ ଉଦାହରଣ ମାଧ୍ୟମରେ ଆସନ୍ତୁ ଦେଖିବା। ତ ଏଠି ଉଦାହରଣଟିଏ ଲକ୍ଷ୍ୟ କରନ୍ତୁ, ମୋହନ ମେଧାବୀ ଛାତ୍ର ଅଟେ। ଯଦି ଆପଣ ଦେଖିବେ, ମୋହନ କହିଲେ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବୁଝାଉଛି ଏବଂ ଛାତ୍ର କହିଲେ ଛାତ୍ର ସମ୍ପୂର୍ଣ୍ଣ ଛାତ୍ର ସମୁଦାୟକୁ ବୁଝାଉଛି। ଯେତେବେଳେ ଆପଣ ଦେଖିବେ, ତ ଦେଖନ୍ତୁ, ଏବେ ଆସନ୍ତୁ ଜାଣିବା ନାମବାଚକ ଏବଂ ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟରେ ଥିବା ପାର୍ଥକ୍ୟ। ଉଦାହରଣକୁ ଲକ୍ଷ୍ୟ କରନ୍ତୁ। ତ ପ୍ରଥମ ଉଦାହରଣ ଯଦି ଆପଣ ଦେଖିବେ, ମୋହନ ମେଧାବୀ ଛାତ୍ର ଅଟେ। ମନେ ରଖନ୍ତୁ, ମୋହନ ମେଧାବୀ ଛାତ୍ର ଅଟେ। ଏଠାରେ ମୋହନ କହିଲେ ସାଧାରଣ ଭାବରେ ଜଣେ ବ୍ୟକ୍ତିର ନାମକୁ ବୁଝାଉଛି ଏବଂ ଯଦି ଆପଣ ଦେଖିବେ, ଗୋଲାପ ଫୁଲଟି ଖୁବ୍ ସୁନ୍ଦର ଅଟେ। ଏଠି ଦେଖନ୍ତୁ, ମୋହନ ଏକ ନାମବାଚକ ବିଶେଷ୍ୟ ଏବଂ ଗୋଲାପ ମଧ୍ୟ ଏକ ନାମବାଚକ ବିଶେଷ୍ୟ। ମୋହନ କହିଲେ ସାଧାରଣ ଭାବରେ ଗୋଟେ ପିଲାର ନାମକୁ ବୁଝାଉଛି ଏବଂ ଗୋଲାପ କହିଲେ ସାଧାରଣ ଭାବରେ ଗୋଟେ ଫୁଲର ନାମକୁ ମଧ୍ୟ ବୁଝାଉଛି। ଯଦି ଆପଣ ଦେଖିବେ, ତ ଏଇ ଗୋଲାପଟି ନାମବାଚକ ବିଶେଷ୍ୟରେ ଯାଇପାରିବ ଏବଂ ମୋହନ ମଧ୍ୟ ନାମବାଚକ ବିଶେଷ୍ୟରେ ଯାଇପାରିବ। ମନେ ରଖନ୍ତୁ, ମୋହନ ନାମବାଚକ ବିଶେଷ୍ୟ ମଧ୍ୟରେ ଯିବା ସହିତ ମୋହନ ଭାବରେ ନିର୍ଦ୍ଦିଷ୍ଟ ଭାବରେ ଜଣେ ମଣିଷକୁ ବୁଝାଉଛି। ଯେତେବେଳେ ନାମବାଚକ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଭାବରେ ଜଣେ ବ୍ୟକ୍ତିକୁ ବୁଝାଇଥାଏ, ତାକୁ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। ଅନ୍ୟଥା ସମ୍ପୂର୍ଣ୍ଣ ଭାବେ ତାକୁ ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ଭାବରେ କୁହାଯାଇପାରିବ। ମନେ ରଖନ୍ତୁ, ବ୍ୟକ୍ତିବାଚକ ବିଶେଷ୍ୟ ଯେତେବେଳେ କୌଣସି ଭାବରେ ନିର୍ଦ୍ଦିଷ୍ଟ ଭାବରେ ଜଣେ ବ୍ୟକ୍ତିଙ୍କୁ ବୁଝାଇଲା ପରେ ବା ମଣିଷକୁ ବୁଝାଇଲା ପରେ ତାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିଥାଉ। ଅନ୍ୟଥା ତାକୁ ଆମେ ନାମବାଚକ ବିଶେଷ୍ୟ ବୋଲି କହିଥାଉ। ବ୍ୟକ୍ତିବାଚକ ବିଶେଷ୍ୟ ନାମବାଚକ ବିଶେଷ୍ୟର ଏକ ଅଂଶ ଅଟେ। ମନେ ରଖିବେ, ବ୍ୟକ୍ତିବାଚକ ବିଶେଷ୍ୟ ନାମବାଚକ ବିଶେଷ୍ୟର ଏକ ଅଂଶ ଅଟେ। ତ ଏବେ ଆସନ୍ତୁ ଦେଖିବା ନାମବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟରେ ଥିବା ପାର୍ଥକ୍ୟ। ଯଦି ଆପଣ ଦେଖିବେ, ଉଦାହରଣଟି ଲକ୍ଷ୍ୟ କରନ୍ତୁ, ମନୋଜ ଜଣେ ବିନୟୀ ପିଲା। ମନେ ରଖନ୍ତୁ, ମନୋଜ ଜଣେ ବିନୟୀ ପିଲା। କିଭଳି ଭାବରେ ଆପଣ ଜାଣିବେ? ଯେତେବେଳେ ଦେଖିବେ, ଜଣେ ମନୋଜ କହିଲେ ସାଧାରଣ ଭାବରେ ଜଣଙ୍କର ନାମକୁ ବୁଝାଉଛି ଏବଂ ପିଲା କହିଲେ ସମ୍ପୂର୍ଣ୍ଣ ଭାବେ ସମସ୍ତ ପିଲା ଜାତିକୁ ବୁଝାଉଛି। ଯଦି ଆପଣ ଦେଖିବେ, ଏଇ ବ୍ୟକ୍ତିବାଚକ ବିଶେଷ୍ୟଟି ସାଧାରଣ ଭାବରେ ଜଣକୁ ବୁଝାଇଥାଏ ବା ନାମବାଚକ ବିଶେଷ୍ୟ ଜଣକୁ ବୁଝାଇଥାଏ ଏବଂ ଜାତିବାଚକ ବିଶେଷ୍ୟଟି ତାର ସମୂହକୁ ବୁଝାଇଥାଏ। ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବୁଝାଇବ, ତାକୁ ଆପଣ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କହିପାରିବେ। ଯେତେବେଳେ ସେଇ ପଦଟିର ସମୂହ ରୂପକୁ ବୁଝେଇବ, ତାହେଲେ ତାକୁ ଆପଣ ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ତ ଏବେ ଆସନ୍ତୁ ଜାଣିବା ବସ୍ତୁବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟ ପାର୍ଥକ୍ୟ। ମନେ ରଖନ୍ତୁ, ଯେଉଁ ଦ୍ରବ୍ୟକୁ ଶେଷ ପର୍ଯ୍ୟନ୍ତ ଭାଙ୍ଗିଦେଲା ପରେ ବା ଖଣ୍ଡ ଖଣ୍ଡ ଅତି କ୍ଷୁଦ୍ର ଖଣ୍ଡରେ ପରିଣତ କରିଦେଲା ପରେ ମଧ୍ୟ ସେ ତା'ର ସେଇ ନାମ ହିଁ ପ୍ରକାଶିତ କରିଥାଏ, ତାହେଲେ ତାକୁ ଆପଣ ବସ୍ତୁବାଚକ ବିଶେଷ୍ୟ ବୋଲି କହିପାରିବେ। ଯଦି ତା'ର ନାମ ପରିବର୍ତ୍ତନ ହୋଇଯାଏ ତାକୁ, ତାହେଲେ ଆପଣ ଜାତିବାଚକ ବିଶେଷ୍ୟ ବୋଲି କହିପାରିବେ। ଯେଭଳି ଭାବରେ ମନେ ରଖନ୍ତୁ, ହାର, ସୁନା ହାର। ଯଦି ଆପଣ ସୁନା ହାରକୁ ଦେଖିବେ, ସୁନାରେ ତିଆରି ହାରକୁ ଆପଣ ସୁନା ହାର ବୋଲି କହିପାରିବେ। ଯଦି ହାରଟିକୁ ଖଣ୍ଡ ଖଣ୍ଡ କରିକି ଭାଙ୍ଗିଦେବେ ବା ଛୋଟ ଖଣ୍ଡରେ ପରିଣତ କରିଦେବେ, ଛୋଟ ଛୋଟ ଖଣ୍ଡରେ ପରିଣତ କରିଦେବେ, ତାହା ଆଉ ହାର ହୋଇ ରହିବ ନାହିଁ, ତାହା ସୁନାରେ ପରିଣତ ହୋଇଯିବ। ମାତ୍ର ସୁନାକୁ ଆପଣ ବଡ଼ ଖଣ୍ଡରୁ ଛୋଟ ଖଣ୍ଡରେ ପରିଣତ କରିଦେଲା ପରେ ମଧ୍ୟ ସେ ସେଇ ସୁନା ହିଁ ରହିବ।
ସେଇଭଳି ଭାବରେ ଆପଣ ଦେଖନ୍ତୁ, ଯଦି ଚୌକିଟିକୁ ଆପଣ ଦେଖିବେ, ଚୌକିଟିକୁ ଯଦି ଆପଣ ଖଣ୍ଡ ଖଣ୍ଡ ଛୋଟ ଛୋଟ ଖଣ୍ଡ କରିଦେବେ, ତେବେ ତା ଆଉ ଚୌକି ହୋଇ ରହିବ, ପୂର୍ବପରି ଚୌକି ହୋଇ ରହିବ ନାହିଁ, ତାହା କାଠରେ ପରିଣତ ହୋଇଯିବ। ତେଣୁ ଚୌକି ତାର ନାମ ପରିବର୍ତ୍ତନ କରିଥିବାରୁ ତାହା ଏକ ଜାତିବାଚକ ବିଶେଷ୍ୟ ଅଟେ। ଏବଂ ଯଦି ବଡ଼ କାଠ ଖଣ୍ଡକୁ ଆପଣ ଛୋଟ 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 କରିଦେବେ, ତାହା ମଧ୍ୟ ସେଇ କାଠ ହିଁ ରହିବ। ତେଣୁ ତାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ। ତ ଏବେ ଆସନ୍ତୁ ଦେଖିବା କ୍ରିୟା ଏବଂ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ। କ୍ରିୟା ଏବଂ କ୍ରିୟାବାଚକ ବିଶେଷ୍ୟ ଲକ୍ଷ୍ୟ କରନ୍ତୁ, କ୍ରିୟା ଏବଂ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ। ଯଦି ଆପଣ ଦେଖିବେ କ୍ରିୟାପଦର, ମନେ ରଖନ୍ତୁ ସାଧାରଣ ଭାବରେ କ୍ରିୟାପଦର କାଳ, ବଚନ ଏବଂ ପୁରୁଷ ରହିଥାଏ। କାଳ, ବଚନ ଏବଂ ପୁରୁଷ ରହିଥାଏ। ଅର୍ଥାତ୍ ତାହା କାଳ ଏବଂ ଯେଭଳି ଆପଣ ଜାଣିଥିବେ କାଳ ଅନୁସାରେ କ୍ରିୟା ପରିବର୍ତ୍ତନ ହୋଇଥାଏ, ଅର୍ଥାତ୍ କ୍ରିୟାପଦଟି କାଳ ଅନୁସାରେ ପରିବର୍ତ୍ତନ ହୋଇଥାଏ। ଯେଭଳି ଭାବରେ ଭବିଷ୍ୟତରେ ବ ବା ବି ଲାଗିଥାଏ ଏବଂ ଅତୀତରେ ଲ ଲା ଲି ଲାଗିଥାଏ ଏବଂ ବର୍ତ୍ତମାନରେ ଛ ଛା ଛି ଲାଗିଥାଏ ଏବଂ ବଚନ ଅନୁସାରେ ମଧ୍ୟ ବଦଳି ଯାଇଥାଏ। ଯେଭଳି ଭାବରେ ମୁଁ ଖାଇବି ଏକ ବଚନ ଏବଂ ସେମାନେ ଖାଇବେ ବହୁବଚନ, ସେଇଭଳି ଭାବରେ ଏଇଟା ପରିବର୍ତ୍ତନ ହୋଇଯାଏ। ଏବଂ ଯଦି ଦେଖିବେ ଆପଣ ପୁରୁଷ ସାଥିରେ ମଧ୍ୟ ପରିବର୍ତ୍ତିତ ହୋଇଥାଏ। ମାତ୍ର କ୍ରିୟାବାଚକ ବିଶେଷ ସବୁ ସ୍ଥାନରେ ସମାନ ଭାବରେ ରହିଥାଏ, ସେ କୌଣସି ପରିବର୍ତ୍ତନ ହେଇନଥାଏ। ଯେଭଳି ଭାବରେ ଆପଣ ଦେଖିବେ ପଠନ, ଶ୍ରବଣ, ଦର୍ଶନ, ଭୋଜନ ଇତ୍ୟାଦି। ତ ଆଶା କରୁଛି ବିଶେଷ୍ୟ ପଦ ସମ୍ପର୍କରେ ଆପଣମାନଙ୍କୁ କିଛି ତଥ୍ୟ ଦେଇପାରିଛି। ଯଦି ମୋର ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ, ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ରହିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।